ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସାନୁ ଆକ୍ଟିଂକି ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ବର୍ତ୍ତମାନ ଟାଇମ୍ ହେଲାଣି 10ଟା 35। ସମସ୍ତଙ୍କୁ ଫାଷ୍ଟ ଗୁଡ୍ ମର୍ଣ୍ଣିଂ। ମୁଁ ବର୍ତ୍ତମାନ ଗାଧେଇ ସାରି ଆସିଲିଣି, ଠାକୁର ପୂଜା କରିସାରିଲିଣି। କାଲି ହେଉଛି ଉପାସ ଥିଲା, ସେଥିପାଇଁ ଆଜି ବହୁତ ହାଲିଆ ଲାଗୁଛି। ମୁଁ ଟିକେ ପଖାଳ ଖାଇକି ଫାଇନାଲି ଏଇଠି ଆସିକି ବସି ପଡ଼ିଲି ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ କରିବା ପାଇଁ। ଥମ୍ବନେଲ୍ରୁ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ କାହା ବିଷୟରେ ଏ ଭିଡ଼ିଓଟି କରିଛି। ଏଇଟା ଆଜି ସ୍ପେସିଆଲି ମୋ ଫ୍ରେଣ୍ଡ ମାନସୀ ପାଇଁ ମୁଁ ଏ ଭିଡ଼ିଓଟା କରିଛି। ଆସନ୍ତୁ ଦେଖିବା ମୋ ମାନସୀ ମୋ ପାଇଁ କ'ଣ କ'ଣ ଗିଫ୍ଟ ଆଣିଛି। ଆସନ୍ତୁ ଦେଖିବା ମାନସୀ ମୋ ପାଇଁ କେତେ ଚୁଡ଼ି ଆଣିଛନ୍ତି। ଏ ଗୋଟେ ଚୁଡ଼ି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଏ ଗୋଟେ ଚୁଡ଼ି, ଆଉ ଏଇ ଦୁଇଟା ବହୁତ ବଢ଼ିଆ ହେଇଛି। ସ୍ପେସିଆଲି ଏ ଦୁଇଟା ମୋତେ ବହୁତ ପସନ୍ଦ ଲାଗୁଛି। ଏଥିରେ ବହୁତ ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି। ଆଉ ଇଏ ଗୋଟେ ଗ୍ରୀନ୍ କଲର୍ ସେଟ୍, ଆଉ ଇଏ ଗୋଟେ ସେଟ୍, ଆଉ ବି ଗୋଟେ ଜିନିଷ ଅଛି, ବଢ଼ିଆ ଗିଫ୍ଟ, ବଢ଼ିଆ ଗିଫ୍ଟ ଅଛି। ଆସନ୍ତୁ ଦେଖିବା। ଏଇଟା ଗୋଟେ ରୂପାର ମଙ୍ଗଳସୂତ୍ର। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ସେ ମୋତେ ବହୁତ ସ୍ନେହରେ ଏଇଟା ଦେଇଛନ୍ତି, କହିଛନ୍ତି ଏଇଟା କେବେ ବି ମୋ ପାଖରୁ ମୁଁ ଅଲଗା କରିବିନି। ଦେଖନ୍ତୁ, ମୁଁ ଲଗେଇକି ଦେଖୁଛି କେମିତି ଦେଖାଯାଉଛି। ଦେଖନ୍ତୁ କେମିତି ଦେଖାଯାଉଛି। Thank you Manasi, thank you so much ମୋତେ ଗୋଟେ ଏତେ ବଡ଼ ଉପହାର ଦେଇଥିବାରୁ। ଗୋଟେ ନାରୀର ସବୁଠୁ ଏଇ ଦୁଇଟା ହେଲା ଦାମୀ ଜିନିଷ, ଗୋଟେ ହେଲା ଚୁଡ଼ି ଆଉ ଗୋଟେ ହେଲା ମଙ୍ଗଳସୂତ୍ର, ଯାହା ତମେ ମୋତେ ଦେଇଛ, ସେଥିପାଇଁ ମୁଁ ବହୁତ ଖୁସି। Thank you, thank you so much Manasi. ଆଉ ସବୁଠୁ ଗୋଟେ ଭଲ ଜିନିଷ ଦେଇଛନ୍ତି ମୋତେ। ମୋବାଇଲ ଧରିକି ଭିଡ଼ିଓ କଲା ସବୁ ବହୁତ କଷ୍ଟ ହେଉଥିଲା। ପୁଅ ଛୋଟ ପିଲା, କେତେବେଳେ ତା ଇଚ୍ଛା ହେଲେ ଧରେ, କେତେବେଳେ ଧରେନି। ମୁଁ ବହୁତ ହଇରାଣ ହୁଏ, କରିପାରେନି। ସେ ମୋତେ ଗୋଟେ ବହୁତ ବଢ଼ିଆ ଗିଫ୍ଟ ଦେଇଛନ୍ତି, ମୁଁ ବହୁତ ଖୁସି ଅଛି। ଆସନ୍ତୁ ଦେଖିବା ସେ ଗିଫ୍ଟଟା କ'ଣ। ଏଇଟା ଗୋଟେ ଟ୍ରାଇପଡ଼ ସେ ମୋତେ ଗିଫ୍ଟ ଦେଇଛନ୍ତି। ମୁଁ ବହୁତ ଖୁସି ଅଛି। ଯାହା ହଉ, ମୋତେ ଆଉ ଭିଡ଼ିଓ କରିବାରେ ପ୍ରୋବ୍ଲେମ୍ ହେବନି। ମୁଁ ଏଥର ଏକୁ ଷ୍ଟାଣ୍ଡ କରି ଥୋଇ ଦେଇକି ମୁଁ ମୋର ଯାହା କରିବାର କଥା କରିଦେବି। Thank you Manasi, thank you so much. ମୁଁ ତୁମର ଅଶେଷ ଅଶେଷ ଭଲ ପାଇବା ମୁଁ ତୁମକୁ ଦେଉଛି। ଆଉ ମୁଁ ଆଜି ବହୁତ ଖୁସି ତୁମେ ମୋତେ ଏତେ ସାରା ଗିଫ୍ଟ ଦେଇଥିବାରୁ। ସବୁଠୁ ବେଶୀ ଖୁସି ଏଇ ଗିଫ୍ଟଟା ପାଇଁ। ଆଉ
ଷ୍ଟାର୍ଟ।
ତାଙ୍କ ମୋ ଫ୍ରେଣ୍ଡ ମାନସୀଙ୍କର, ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ରିଚୁଆଲ୍ ଓଡ଼ିଶା। ପ୍ଲିଜ୍ ତାଙ୍କ ଚ୍ୟାନେଲ୍କୁ ଥରେ ଯାଇକି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତାଙ୍କ ଚ୍ୟାନେଲ୍ ଆଗକୁ ଯାଉ, ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆସନ୍ତୁ, ମୋତେ ତ ଏଇଟା କେମିତି ଖୋଲି ଆସେ ଜଣା ନାହିଁ। ସାନୁ ସ୍କୁଲ ଯାଇଛି, ବର୍ତ୍ତମାନ ସ୍କୁଲରୁ ଆସିଲାଣି। ଆଉ ମୁଁ ତାକୁ ଏଇଟା କହୁଛି, ସେ ଟିକେ ଖୋଲିକି ଦେଖେଇଦେବ। ଏଇଟାକୁ କେମିତି କ'ଣ କରାହେବ ମୋତେ କିଛି ଜଣାପଡ଼ୁନି। କେଉଁଟା କ'ଣ ଲଗାହେବ, କେଉଁଠି କ'ଣ କରାହେବ। ଆସନ୍ତୁ ଦେଖିବା ସାନୁ ଏଇଟା କେମିତି, ଏଇଟା ମାନୁଆଲଟା ସାନୁ ଦେଖେଇଦେବ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଦେଖିବା ସାନୁ କେମିତି ଏଇଟା କେମିତି ଖୋଲା ହୁଏ। ସାନୁ କରୁଛି, ଖୋଲୁଛି। କହୁନୁ କେମିତି ଷ୍ଟିକ୍ କରାହେବ?
ଟାଇଟ୍ କରାହବ। ଟାଇଟ୍ କରାହବ ଲଗେଇକି।
ମୋ ସ୍କୁଲରେ କ'ଣ ଆଜି ପଢ଼ା ହେଲା?
ଇତିହାସ।
ଆଉ କେତେଟି ଦିଦି ଆସିଥିଲେ?
ତିନିଟା।
ତିନିଟା ଦିଦି। ପିଲା?
ବହୁତ।
ହୁଁ?
ବହୁତ।
ଆଜି ବହୁତ ପିଲା ଆସିଥିଲେ। ତମ କ୍ଲାସ୍ରେ କେତେଟା ପିଲା ଆସିଥିଲେ?
ଆମ କ୍ଲାସରେ ଅଳ୍ପ ପିଲା ଆସିଥିଲେ।
ଅଳ୍ପ। ସୁମୁ ଆସିଥିଲା? ବେଗରେ ମୋ ହାତ କଣ ହେଇଯାଉଛି। ମୋତେ କିଛି ଜଣା ନାହିଁ। ମୋ ପୁଅ ଗୋଟେ ବଡ଼ ମାଷ୍ଟର। ଆଉ ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଜଣେ ଭଲ ମଣିଷ ହଉ। ଆଉ ଆଜି ତାର ଜନ୍ମଦିନ, କିନ୍ତୁ ଆଜି ହେଉଛି ତିଥି ଅନୁସାରେ ହେଉଛି ଆଜି ତାର ଜନ୍ମଦିନ, କିନ୍ତୁ ତାର 4 ତାରିଖରେ ବାର୍ଥଡେ। ମୋ ପୁଅକୁ ଟିକେ ୱିଶ୍ କରିଦେବେ 4 ତାରିଖରେ।
ଦେଖିବା ଏଥିରେ ମୋବାଇଲଟା କେମିତି ସେଟ୍ ହେଇକି ରହୁଛି। କ୍ୟାମେରାଟାକୁ ବନ୍ଦ କରୁଛି। ଆଁ, ତୁ ଯେମିତି ଲଗେଇବୁ। ହେଲା କି? ରେଡ଼ି ହେଇଗଲା କି?
ଏପଟିଆ।
ରେଡ଼ି?
ରେଡ଼ି।
ଫ୍ରେଣ୍ଡସ୍, ମୋ ପୁଅ ଏବେ ତାକୁ ମୋବାଇଲକୁ ତା ଦେହରେ ଲଗେଇଦେଲା। ମୋତେ ଆଉ ଭିଡ଼ିଓ କରିବାରେ ବହୁତ ଅସୁବିଧା ହେବନି। ମୁଁ ଆଉ ବହୁତ ଖୁସି ଅଛି ଆଜି। Thank you Mansi, thank you so much. ଯେତେ ବି thank you ଦେଲେ ତାଙ୍କୁ ପାଇବନି। ବହୁତ ବହୁତ thank you so much. ମୋ ପୁଅ ସ୍କୁଲ ଯାଇଥିଲା, ସ୍କୁଲରୁ ଆସିକି ଟିକେ ହାଲିଆ ହେଇଯାଇଛି। ସାଇକେଲ ଚଲେଇ ଚଲେଇ। କ'ଣ କ'ଣ ଟିଫିନ୍ ନେଇଥିଲୁ? ଯେଉଁ ପଇସା ଦେଇଥିଲି, କ'ଣ ନେଇଥିଲୁ?
ବିସ୍କୁଟ।
କେଉଁ ବିସ୍କୁଟ?
ହାପି।
ହାପି ହାପି। ସେଥିରେ କେତେଟା ରହୁଥିବ? ଚାରିଟା କି ପାଞ୍ଚଟା ତ ରହୁଥିବ।
ଛଅଟା କି ସାତଟା। 5 ଟଙ୍କା ପଡ଼ିଛି। ଏଇ 5 ଟଙ୍କା ପକେଟରେ ପଡ଼ିଛି।
ହଜିଯିବ, ଆଣିକି ରଖିଦେ। ଆଉ ସେ ହଲ୍ୟ ହେଇଯାଇଛି। ଆଜି ତାର ତିଥି ଅନୁସାରେ ବାର୍ଥଡେ, କିନ୍ତୁ ଆମର ତ ଜନ୍ମଦିନ। ଆଜି ହେଉଛି ତିଥି ଅନୁସାରେ ବାର୍ଥଡେ, ମୋ ପୁଅର ଜନ୍ମଦିନ। ସେ ଏଇ ଫଗୁଣ ମାସ ଜାଗର ଅମାବାସ୍ୟା ଦିନ, ଜାଗର ଅମାବାସ୍ୟା ପରଦିନ ହିଁ ଜନ୍ମ ହେଇଥିଲା। ଆଉ କିନ୍ତୁ ତାର ମାର୍ଚ୍ଚ 4 ତାରିଖରେ ଜନ୍ମଦିନ। ଆମର ଯେହେତୁ ଜନ୍ମଦିନ ନାହିଁ, ଆରେ ସେମିତି କାଇଁ ଆଖି କରୁଛୁ? ଆମର ଯେହେତୁ ଜନ୍ମଦିନ ନାହିଁ, ଆମର ତ ପାଳନ କରାହେଉନି। ଆଉ ଦେଖିବା, ଆଉ ପୁଅ ପାଇଁ ଗୋଟେ କେକ୍ ଫେକ୍ ଆଣିକି କାଟିବା କି କ'ଣ କରିବା ଆଉ 4 ତାରିଖରେ। ଆଉ ଯାହା କରିବୁ ଆପଣମାନଙ୍କ ସହିତ ସେଲିବ୍ରେସନ୍ କରିବୁ ନିଶ୍ଚିତ। ଆଖିଟା କାହିଁ ସେମିତି କରୁଛ? ଏମିତି କରୁଛ? କମେଡ଼ିଆନ ଆଉ କହୁନି। ଆଖି କାହିଁ ଏମିତି କରୁଛ? ଭାରି ଦୁଷ୍ଟ ହେଉଛି। ହଁ ହଉ ହଉ, କ'ଣ ଖାଲି ହଁ ହଁ ସେମିତି କ'ଣ ହଉଛୁ? ହଉ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି ଆଉ ଆପଣମାନଙ୍କ ସହିତ ପରେ କଥା ହେବା। ମୋର ରୋଷେଇବାସ ସରିଗଲାଣି। ଆଜି ଆମର ହେଇଛି ପଖାଳ ଭାତ, ଫୁଲକୋବି ବିନ୍ସ ଆଳୁ ଭଜା, ଅଣ୍ଡା ଭୁଜିଆ, ବାଇଗଣ ଟମାଟୋ ସବୁ ଭଜା ହେଇଛି। ପଖାଳ ଟିକେ ଖିଆ ହେଇକି ଶାନ୍ତିରେ ଶୁଆ ହେବ, ଆଉ କିଛି ନାହିଁ। ରହୁଛି, ନେକ୍ସଟ।